ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲ୍କୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଏ ଚ୍ୟାନେଲ୍ରେ ନୂଆ, ଏହାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ସହ ସବୁବେଳେ ଯୋଡ଼ି ହେଇ ରହିବେ। ଫ୍ରେଣ୍ଡସ୍ ମାନେ, ସମସ୍ତେ ତ ଜଗନ୍ନାଥଙ୍କୁ, ଓଡ଼ିଶାର ଲୋକ ଯେହେତୁ ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଉଥିବେ, ତ ଜଗନ୍ନାଥଙ୍କ ପାଇଁ ମୁଁ ଆଜି ଗୋଟେ ସୁନ୍ଦର ଭଜନ ଲେଖିଛି, ଆପଣମାନଙ୍କୁ ତ ତା ତ ନିଶ୍ଚୟ ଶୁଣେଇବି। ବାକି ମୁଁ କହୁଛି, ଆପଣମାନଙ୍କୁ ଯଦି ଗ୍ୟାସ୍ ହେଉଛି ବା ଏସିଡ଼୍ ହେଉଛି ନା, ତ ଗୋଟେ ବିନା ପଇସାରେ ଓନ୍ଲି 3 ମାସ ଆପଣ କଣ୍ଟିନ୍ୟୁ କରିବେ ସେ ମେଡ଼ିସିନଟାକୁ, ଗୋଟେ ଗଛର ପତ୍ର ତ ଖାଇଲା ପରେ ଆପଣମାନେ, ଆଉ ସେଇଟା ପ୍ରେସର୍ ପାଇଁ ବି, ଯାହାଙ୍କର ହାଇ ବିପି ଯିଏ ପେସେଣ୍ଟ ହେଇଥିବେ, ଯିଏ ପ୍ରେସର୍ ଔଷଧ ଖାଉଥିବେ, ତା ସହିତ ଏ ପତ୍ରଟିକୁ କଣ୍ଟିନ୍ୟୁ କରିବେ ତ ଦେଖିବେ ଆପଣମାନେ ବହୁତ ମାନେ ଉପକୃତ ହେବେ। ଯାହା ମୁଁ ଅଙ୍ଗେ ଲିଭେଇଛି ଆପଣମାନଙ୍କ ସହିତ କହି, ମାନେ କେମିତି ଭଲ ହେଲେ କହିବି କହିବି କୁହେ, ତ ଆଜି ମନେ ପଡ଼ିଗଲା, ମୁଁ କହୁଛି। ତ ସେଇଟା କ'ଣ କହିଲେ, ଥାଲକୁଡ଼ି ପତ୍ର ଜାଣିଥିବେ, ଆମର ତ ଏପଟେ ଥାଲକୁଡ଼ି ପତ୍ର କୁହାଯାଏ, ବାକି ଆଉ କୁଆଡ଼େ କ'ଣ କୁହାଯାଏ ମୁଁ ଜାଣିନି। ଆପଣମାନଙ୍କୁ କାଲି ହେବ ତ ମୁଁ ଗୋଟେ ପତ୍ର ଆଣିକି ଆପଣମାନଙ୍କୁ ଦେଖେଇବି, ଦେଲେ ଜାଣିନେବେ ଆପଣଙ୍କ ସାଇଡ଼୍ରେ କ'ଣ କୁହାଯାଏ। ଆଉ ଗୋଟେ ଥାଲକୁଡ଼ି ପତ୍ର, ସେଇ ପତ୍ରଟିକୁ ଆପଣମାନେ ଆଣିକି ତା'ର ରସ ବାହାର କରି ଖାଆନ୍ତୁ ବା ସେମିତି ସକାଳ ଖାଲି ପେଟରେ ବ୍ରସ୍ କରିସାରିଲା ପରେ ଚୁବେଇ ଚୁବେଇ ଖାଆନ୍ତୁ। ଏମିତି 3 ମାସ କଣ୍ଟିନ୍ୟୁ କରିବେ, ଦେଖିବେ ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଆଉ ବିପି ଯେଉଁ କେତେ କଣ୍ଟ୍ରୋଲ୍ ହେଇଯିବ, ବହୁତ ସାରା କଣ୍ଟ୍ରୋଲ୍ ହେଇଯିବ। ମୁଁ ଅଙ୍ଗେ ଲିଭେଇଛି ଫ୍ରେଣ୍ଡସ୍ ମାନେ, ତ ଆପଣମାନଙ୍କୁ କହିଲି, ଆପଣମାନେ ମାନିଲେ ବହୁତ ଉପକାର ହେବ, ବିନା ପଇସାରେ, କିଛି ଆପଣଙ୍କର କ୍ଷତି ହେବନି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟିଏ ଲେଖିଛି ଆଉ ଗାଇକି ଶୁଣାଉଛି। ଆପଣମାନେ ଭଏସ୍ ଉପରେ ଧ୍ୟାନ ଦେବେନି, ଲିରିକ୍ସ ଉପରେ ଧ୍ୟାନ ଦେବେ। ଆଉ ହଁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ନା, ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଦେଖିବେ ବହୁତ ସୁନ୍ଦର ସୁନ୍ଦର, ବହୁତ ଭ୍ୟାଲୁଏବଲ୍ ଗୀତ, ସୋସିଆଲ ମେସେଜ୍ ଆପଣମାନଙ୍କ ପାଇଁ, ସର୍ଟ ଷ୍ଟୋରି, ସର୍ଟ ଫିଲ୍ମ ଟାଇପ୍ର ଆଉ ଓଡ଼ିଆ କମେଡ଼ି ଷ୍ଟୋରି ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇବେ। ତ ଗୀତ ଆପଣମାନେ କୌଣସି ଗୋଟେ କମ୍ପିଟିସନ୍ର ଭାଗ ନେଉଛନ୍ତି ବା ଆପଣଙ୍କ ଗୋଟେ ଗାଁରେ କ'ଣ କିଛି ଗୋଟେ ଅର୍ଗାନାଇଜ୍ ହେଉଛି, ତ ଆପଣମାନଙ୍କୁ ବହୁତ ହେଲ୍ପ କରିବ ଏ ଗୀତ। ବାକି ଆପଣମାନେ ଚାହିଁଲେ ଅଲଗା ଭଏସ୍ରେ ପକାଇକି ଗାଇପାରିବେ ଏହାକୁ। ମୁଁ ଯେଉଁ ଭଏସ୍ରେ ଲେଖେ, ଆପଣମାନଙ୍କ ସହିତ ସେଇ ଭଏସ୍ରେ ସେୟାର କରେ। ନିହାତି ଉପରେ ସବସ୍କ୍ରାଇବ୍ କରିବେ ନା ଆମ ଚ୍ୟାନେଲ୍କୁ? ଦେଖିବା କାଲି ସକାଳେ ମୋ ସବସ୍କ୍ରାଇବର ବଢ଼ୁଛନ୍ତି କି ନାହିଁ ଦେଖିବା। ଚାଲନ୍ତୁ ତାହେଲେ ଡେରି ନକରି ଶୁଣିବା ଗୀତଟି କ'ଣ ଅଛି। ଆଉ କେତେ ଦୂର ଅଛି ତ ଶ୍ରୀମନ୍ଦିର, ଆଉ କେତେ ଦୂର ବାକି ତ ସିଂହ ଦୁଆର, ଆଉ କେତେ ଦୂର ଅଛି ତ ଶ୍ରୀମନ୍ଦିର, ଆଉ କେତେ ଦୂର ବାକି ତ ସିଂହ ଦୁଆର। ପାଦ ଚାଲୁନାହିଁ, ପଥ ସରୁନାହିଁ, ଦେଖିକି ପାରିବି ତ ବଡ଼ ସିଂହାର। ଆଉ କେତେ ଦୂର ଅଛି ତ ଶ୍ରୀମନ୍ଦିର, ଆଉ କେତେ ଦୂର ବାକି ତ ସିଂହ ଦୁଆର, ତ ସିଂହ ଦୁଆର। ପାହାନ୍ତି ରାତିରୁ ଆସିଛି ଧାଇଁ, ଦେଖିବି ତତେ ମୁଁ କଳା ଗୋସାଇଁ। ପାହାନ୍ତି ରାତିରୁ ଆସିଛି ଧାଇଁ, ଦେଖିବି ତତେ ମୁଁ କଳା ଗୋସାଇଁ। କଳ୍ପ ବଟ ମୂଳେ ଆନନ୍ଦ ମନରେ ବସି ଦେଖିବି ତ ବୈକୁଣ୍ଠପୁର। ଆଉ କେତେ ଦୂର ଅଛି ତ ଶ୍ରୀମନ୍ଦିର, ଆଉ କେତେ ଦୂର ବାକି ତ ସିଂହ ଦୁଆର, ତ ସିଂହ ଦୁଆର। ମୋ ଦୁଃଖ ଗୁହାରି କହିବା ପାଇଁ 22 ପାହାଚେ ବସିବି ଯାଇ। ମୋ ଦୁଃଖ ଗୁହାରି ଯିବି ଥରେ ଟଙ୍କ ତୋରାଣୀରେ ମନ ମୋର, ଆଉ କେତେ ଦୂର ଅଛି ତ ଶ୍ରୀମନ୍ଦିର, ଆଉ କେତେ ଦୂର ବାକି ତ ସିଂହ ଦୁଆର, ଆଉ କେତେ ଦୂର ଅଛି ତ ଶ୍ରୀମନ୍ଦିର, ଆଉ କେତେ ଦୂର ବାକି ତ ସିଂହ ଦୁଆର, ତ ସିଂହ ଦୁଆର, ତ ସିଂହ ଦୁଆର। ଫ୍ରେଣ୍ଡସ୍ ମାନେ, ଏଇଟା ଭାବର ଭଜନ। ବାକି ମୁଁ ୟାକୁ ଗାଇବାକୁ ଚେଷ୍ଟା କରିଛି, ଜାଣିନି ଗାଇପାରିଛି କି ନାହିଁ। ଭଏସ୍ ଉପରେ ଧ୍ୟାନ ଦେବେନି, ଲିରିକ୍ସ ଉପରେ ଧ୍ୟାନ ଦେବେ। ଆପଣମାନେ ଚାହିଁଲେ, ଆପଣମାନେ ସାଥ ଦେଲେ, ଆପଣମାନେ ଆମକୁ ସପୋର୍ଟ କଲେ ମୋ ସ୍ୱପ୍ନ ବି ଦିନେ ସତ ହେବ। ମୁଁ ଷ୍ଟୁଡ଼ିଓରେ ଗୀତ ରେକର୍ଡ଼ିଂ କରିପାରିବି ଆଉ ମୋ ଗୀତକୁ ମୁଁ ନିଜେ ଏମିତି ଗାଇକି ଛାଡ଼ିବା ପାଇଁ ମୋତେ ପଡ଼ିବନି। ତ ଦେଖାଯାଉ ଆପଣମାନଙ୍କ ସାଥ ସପୋର୍ଟ କେବେ ମିଳୁଛି। ବିଶ୍ୱାସ ଅଛି, ଆଶା ଅଛି ଆପଣମାନଙ୍କ ସାଥ ସପୋର୍ଟ ନିଶ୍ଚିତ ମିଳିବ ବୋଲି, ଦିନେ ସ୍ୱପ୍ନ ସତ ହେବ ବୋଲି। ବାକି ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆଜି ପାଇଁ ତାହେଲେ ଏତିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।